ବାହାରିଲୁ, ଲାଗିଲା ଡୋରି, ଯିବୁ ପୁରୀ। ଆଉ ବର୍ତ୍ତମାନ ବାହାରିଲୁ ଆମର ଭାଇମାନେ। ବର୍ତ୍ତମାନ ଆମର ବାହାରିକି ଆସି ଭଦ୍ରକ ଷ୍ଟେସନରେ ସବୁ ରହିଛୁ ଭାଇମାନେ। ହଁ, ଆଉ ଟ୍ରେନ୍ ଚାଲିଛି। ଆର ବର୍ଷ ବି ଯାଇଥିଲୁ, ଏ ବର୍ଷ ବି ଚାଲିଛି। ତୋ ନଡ଼ା ପଇସା ଦରକାର ନାହିଁ। ବର୍ତ୍ତମାନ ଆମେ ବାହାରିଲୁ, ଆଉ ଦେଖିବା କେମିତି କ'ଣ ଟ୍ରେନ୍ ଭିଡ଼ ରହିଛି, ପ୍ରବଳ ଲୋକ। ଚାଲ, ଟ୍ରେନ୍ ଆସିଗଲାଣି। ବର୍ତ୍ତମାନ କେତେ ଲୋକ ଦେଖନ୍ତୁ ପୁରୀକି ଯିବା ପାଇଁ କାଲି ରଥଯାତ୍ରା ବୋଲି। ସେପଟେ ଫାଙ୍କା ହେଇଗଲା, ସେପଟର ଲୋକ ସବୁ ପଳେଇଲେ। ଚାଲ ଦେଖିବା କେମିତି କ'ଣ ରହୁଛି। ହଉ ରେ, ଏଇଟା କାଢ଼ି ଦିଅ ଏବେ, ଗାଡ଼ି ଅଛି। ଫାଇନାଲ ଦେଖନ୍ତୁ ଆମର କେତେ ପୁରୀ ଯିବା ପାଇଁ କାଲି ରଥଯାତ୍ରା ପାଇଁ ପୁରା ଭିଡ଼ ହେଇଯାଇଛି, ଆଉ ପୁରା ଭିଡ଼ ଅଛି। ଆମେ ବର୍ତ୍ତମାନ ଭଦ୍ରକ ଷ୍ଟେସନରେ ବସିଛୁ। ବର୍ତ୍ତମାନ ଟ୍ରେନ୍ ଆସିଗଲାଣି, ଆମେ ବର୍ତ୍ତମାନ ପୁରୀ ଯିବେ ବୋଲି। ପୁରା କେତେ ଲୋକ ଦେଖନ୍ତୁ, କାଲି ରଥଯାତ୍ରା ବୋଲି ପୁରା ଭିଡ଼ ପ୍ରବଳ। ଛାଡ଼ିଲା ପୁରା ଟ୍ରେନ୍ ଆସୁଛି ଦେଖନ୍ତୁ। ଫାଇନାଲ ଦେଖନ୍ତୁ କେତେ ଭିଡ଼ ଅଛି ଆମର ଟ୍ରେନ୍। ଆମେ ପଶି ଯାଉଛୁ, ଟ୍ରେନ୍ ପ୍ରବଳ ଭିଡ଼ ଅଛି। ଗୀତ ଭଜନ ଚାଲିଛି। ଟ୍ରେନ୍ ବର୍ତ୍ତମାନ ଫାଇନାଲ ଆସି ପହଞ୍ଚି ଯାଇଛି ଆମର ଷ୍ଟେସନରେ। ଲୋକ ଦେଖ, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ଷ୍ଟେସନ, ପୁରୀ ଷ୍ଟେସନରେ। ଆଉ ଲୋକ ସବୁ ବାହାରୁଛନ୍ତି ଏପଟେ। ତ ଫାଇନାଲ ଦେଖନ୍ତୁ, ଆମେ ବର୍ତ୍ତମାନ ଷ୍ଟେସନ ବାହାରକୁ ଯାଉଛୁ। ଦେଖନ୍ତୁ କେତେ ଭିଡ଼। ସରକାର ପ୍ରଶାସନ। କି ଲୋକ, ପାଣି ନାହିଁ, ପାଣି। ଫାଇନାଲ ଆମେ ଆସି ପହଞ୍ଚି ଯାଇଛୁ ଆମର ବଡ଼ ଦାଣ୍ଡରେ। ଆଉ ବର୍ତ୍ତମାନ ଦେଖନ୍ତୁ ରାତି 4ଟା 16 ହେଇଛି, ଆଉ ବର୍ଷା ପ୍ରବଳ ହେଉଛି। ଏଇ ଚାଲ, ସେଇଠି ଛିଡ଼ା ହେବା, ଚାଲ ଚାଲ, ଆଗକୁ ଚାଲ। ଫାଇନାଲି ଦେଖନ୍ତୁ ବର୍ଷା ହେଉଛି, ବର୍ଷା ଢାଳୁଛି। ମାନେ ଆମେ ବଡ଼ ଦାଣ୍ଡରେ ପାଖରେ ଅଛୁ। ବଡ଼ ଦାଣ୍ଡରେ ଏଇଟା ହେଉଛି ମାଉସୀ ବାଡ଼ି, ଏଇଟା ହେଉଛି ମନ୍ଦିରକୁ ଯିବା ରାସ୍ତା। ଆମେ ବସିଛୁ ଏଠି। ଆଉ ଏଠି ଦେଖନ୍ତୁ ଡିମାର୍ଟ ଅଛି। ଆଉ ଏଠି ଖାଇବା ବ୍ୟବସ୍ଥା ହେଉଛି। ଦେଖନ୍ତୁ ଖାଇବା ପିଇବା ଦିଆ ଚାଲିଛି ମାଗଣାରେ। ବର୍ଷା ପ୍ରବଳ ଢାଳୁଛି। ବର୍ତ୍ତମାନ ବସି ପହଞ୍ଚିକି ବର୍ତ୍ତମାନ ବସି ଆମେ ଟିଫିନ୍ ଟିକେ କରିସାରିଛୁ, ବ୍ରସ୍ ଫ୍ରସ୍ କରି।
ଆରେ ମୋ ଛୁଆ, ଆରେ ମୋ ଛୁଆ ଆସିଗଲେ।
ଦେଖନ୍ତୁ ପୁରା ପାଣିମୟ।
ଆରେ
ପାଣିମୟ ପୁରା।
ସେଇଟା ଉଠଉନୁ, ଏଠି ବାଳ ଉଠଉଛି ରାସ୍ତାରେ, ସେଇଟା ଉଠେଇ ପାଣି ଆସୁଛି ଦେଖନ୍ତୁ।
ଦେଖନ୍ତୁ ସମୁଦ୍ର ପଳେଇ ଆଇଲାଣି ଅଧା ବାଟ।
ଛୁଆ ସବୁ ଭାସି ଆସିବେ ରେ।
ଆରେ ଆରେ, ମାଉସୀ ଧରରେ।
ଆରେ, ମାଉସୀକୁ ଧରରେ।
ଆସିବ ନା, ମଝିରେ ଚାଲିବା ନା?
ହଁ।
ଦି ପଟ ପାଣି ମାଗେ, ମଝିରେ ଆମେ ଚାଲିବା। ଦିନ ପଳେଇ।
ଦେଖନ୍ତୁ, ମନ୍ଦିର ଦେଖାଗଲା।
ଜୟ ଜଗନ୍ନାଥ।
ମନ୍ଦିର ଦେଖାଗଲା, ଜୁମ୍ କରି ଦେଖାଉଛି। ମନ୍ଦିର ଦେଖାଯାଉଛି, ଦେଖନ୍ତୁ ମନ୍ଦିର ଦେଖନ୍ତୁ।
କୋଉଠି ପଳେଇଲୁ ବା?